ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବିଓ ଅଫିସ ସଂଲଗ୍ନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖଇରା ପରିସରରେ ଆନ୍ତର୍ଜାତୀୟ ଦିବ୍ଯାଙ୍ଗ ଦିବସ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉଦ୍ଯାପନୀ ସଭାରେ ସଭାପତିତ୍ୱ କରିଥିଲେ ଭାବେ ବିଓ ଗଦାଧର ଦାସ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏବିଓ ପାର୍ବତୀ ପଣ୍ଡା, ଶିକ୍ଷକ ନେତା ବିଷ୍ଣୁପ୍ରସାଦ ମିଶ୍ର, ସମନ୍ୱୟ ସମିତି ସଭାପତି ଜୟନ୍ତ କୁମାର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବେହେରା, ବିଆରଟି ମନୋଜ ମହାପାତ୍ର, ଭାଗୀରଥୀ ନାୟକ, ସିଆରସିସି ଲମ୍ବୋଦର ଦାସ, ଲକ୍ଷ୍ମଣ ସେନ, ବରିଷ୍ଠ ଶିକ୍ଷକ ତପନ କୁମାର ତ୍ରିପାଠୀ। ମଞ୍ଚ ଆହ୍ୱାନ କରିଥିଲେ ସୁଭାଷ ଚନ୍ଦ୍ର ସାହୁ। ପ୍ରତିବର୍ଷ ଏ ବର୍ଷ ମଧ୍ୟ ଖଇରା ଗୋଷ୍ଠୀ ଅନ୍ତର୍ନିବାସୀ ଶିକ୍ଷା ସାଧନ କେନ୍ଦ୍ର ତରଫରୁ ପାଳିତ ହୋଇଛି ଆନ୍ତର୍ଜାତିକ ଦିବ୍ଯାଙ୍ଗ ଦିବସ। ଆମେ କୌଣସିଥିରେ କମ୍ ନୁହେଁ। ଦିବ୍ଯାଙ୍ଗ ପିଲାମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନଙ୍କ ଅଭିଭାଷଣ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ସକାଳେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବିଓ ପାର୍ବତୀ ପଣ୍ଡା। ହାତରେ ପ୍ଲାଇକାର୍ଡ ଧରି ପିଲାମାନଙ୍କ ଦ୍ୱାରା ଏକ ରାଲି ବଜାର ପରିକ୍ରମା ହୋଇଥିଲା। ପରେ ପରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସଭାରେ ମଞ୍ଚାସୀନ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବିଆରଟି ମନୋଜ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଥିଲା। ବିଓ ଅଫିସ ତରଫରୁ ନିମନ୍ତ୍ରିତ ଅତିଥିମାନଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ସଫଳ ରୂପାୟନ ନିମନ୍ତେ ସମସ୍ତ ଅଫିସ କର୍ମଚାରୀ, ସମସ୍ତ ସିଆରସିସି ଓ ସମସ୍ତ ଶିକ୍ଷକ ସଂଗଠନର କର୍ମକର୍ତ୍ତା ପ୍ରମୁଖ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।